ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ we ସଦର ଥାନା ଅନ୍ତର୍ଗତ ସାରସମାଲ ନିକଟରେ ଆଜି ଅପରାହ୍ନରେ ଦୁଇଟି କାର ମୁହାଁମୁହିଁ ଧକ୍କା ହୋଇଛି। ଏ ଘଟଣାରେ ଉଭୟ କାରରେ ଥିବା ତିନି ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ସମ୍ବଲପୁର ଦିଗରୁ ଏକ କାର ରେଳ ମନ୍ତ୍ରାଳୟ ଲେଖାଥିବା ବୋଲେରୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ କାରଟି ରାସ୍ତା ତଳକୁ ଓହ୍ଲାଇ ଯାଇ ପ୍ରାୟ 100 ମିଟର ଦୂରରେ ଏକ କ୍ଷେତ ଭିତରକୁ ପଶିଯାଇଥିଲା। ବ୍ୟୁରୋ ରିପୋର୍ଟ, ଡଗରା।